ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବେଦାନୁଧରତେ ଜଗନ୍ନିବାତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟଂ ଧାରୟତେ ବଲିଂ ଚଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲୋତ୍ତଂ ଗାୟତେ ହଲଂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ମୋଚୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ ଜଗତର ନାଥ, ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ବିଚାର। ଜୟ ଜଗନ୍ନାଥ ଜଗତର ନାଥ, ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ବିଚାର। ସୁଜ୍ଞଜନେ, କଳିର ପ୍ରଭାବ ଏତେ ବଢିଗଲା, ପ୍ରଭୁଙ୍କର ଅସ୍ତିତ୍ୱକୁ ମଧ୍ୟ ଆଜି ମଣିଷ ଅସ୍ୱୀକାର କରୁଛି। କେତେବେଳେ କହୁଛି ଏହା ଏକ କାଳ୍ପନିକ। ଯିଏ ସ୍ୱୟଂ ନିଜ ବଂଶରେ ରହି ନିଜ ବଂଶକୁ ଧ୍ୱଂସ କରିଲେ, ସେଇ ଲୀଳାମୟ ଯେତେବେଳେ ଦୁର୍ଯ୍ୟୋଧନ ଯାଇ କହିଲା ଯେ ଆମର ଯୁଦ୍ଧ ହେବ, ଆପଣ ମୋ ପଟରେ ଯୁଦ୍ଧ କରନ୍ତୁ। କହିଲେ, ବାବୁରେ, ମୁଁ ଯୁଦ୍ଧ କରିବି ନାହିଁ, ବନ୍ଧୁବାନ୍ଧବ ଭିତରେ ଯୁଦ୍ଧ ଲାଗିଛି, ମୁଁ ଅସ୍ତ୍ର ଉଠେଇବି ନାହିଁ। ଗୋଟିଏ ପଟରେ ମୋର ନାରାୟଣୀ ସେନା ରହିବ, ଆଉ ଗୋଟେ ପଟରେ ମୁଁ ନିରସ୍ତ୍ର ରହିବି। ଦୁର୍ଯ୍ୟୋଧନ କହିଲା, ମୋର ଆପଣ ନିରସ୍ତ୍ର ରହିଲେ ମୋର କଣ କାମରେ ଆସିବେ? ମୋର ନାରାୟଣୀ ସେନା ନେଇଯିବି। ଅର୍ଜୁନ କିନ୍ତୁ ସେଇ ନିରସ୍ତ୍ର ଭଗବାନ ଶ୍ରୀକୃଷ୍ଣକୁ ନେଲା, ଯାହାଫଳରେ କୌରବ 100 ଭାଇରୁ କେହି ବଞ୍ଚିଲେ ନାହିଁ, ଆଉ ପାଣ୍ଡବ 5 ଭାଇରୁ କେହି ମଲେ ନାହିଁ। କାରଣ ଯାହା ପଟରେ ଈଶ୍ୱର ଅଛନ୍ତି, ଯାହା ପାଖରେ ସତ୍ୟ ଅଛି, ଭଲେ ସେ ପରାଜୟର ଶିକାର ହେଇପାରେ କିଛି ସମୟ ପାଇଁ, କିନ୍ତୁ ଉଣା ହେବ ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେ ପର୍ଯ୍ୟନ୍ତ ଧର୍ମର ହାନି ଚାଲିଥିବ, ଯେ ପର୍ଯ୍ୟନ୍ତ ଅସତ୍ୟ ହାଟରେ ସତ୍ୟ ବିକ୍ରି ହେଉଥିବ, ଯେ ପର୍ଯ୍ୟନ୍ତ ଧର୍ମ ବନ୍ଧା ପଡ଼ିଥିବ, ସେ ପର୍ଯ୍ୟନ୍ତ ଅଧର୍ମକୁ ନାଶ କରିବା ପାଇଁ, ଧର୍ମକୁ ପୁଣି ଉଠେଇବା ପାଇଁ ଭଗବାନ ଅବତାର ନେବେ ବୋଲି ଦୃଢ଼ ସଂକଳ୍ପ କରିଛନ୍ତି। ତେଣୁ ବାବୁରେ, କଷ୍ଟ ଆସୁ, କାରଣ କଷ୍ଟ ଯଦି ନ ଆସିଛି ତାହେଲେ ସହିବା ଶକ୍ତି ନାହିଁ, ଆଉ ଯଦି ସହିବା ଶକ୍ତି ନାହିଁ, ଈଶ୍ୱର ଭକ୍ତି ଆସିବ କୋଉଠୁ? ଆଉ ଯଦି ଈଶ୍ୱର ଭକ୍ତି ନାହିଁ, ସର୍ବତ୍ର ଈଶ୍ୱରମୟ ଦେଖାଯିବ କିପରି? ଦୁଇଟି ରୂପରେ ଭଗବାନଙ୍କର ଲୀଳା ସୁନ୍ଦର ଭାବରେ ଥିଲା। ଗୋଟିଏ ପ୍ରେମ ରୂପ, ଆଉ ଗୋଟେ ହଉଛି କଠୋର ଦୃଢ ରୂପ। ଗୋଟିଏ ବଂଶୀଧାରୀ, ଆଉ ଗୋଟେ ହଉଛି ଚକ୍ରଧାରୀ। ବଂଶୀଧାରୀ ଯେତେବେଳେ ଥିଲେ, ଗୋପୀଙ୍କ ସହିତ ନାଚୁଥିଲେ ପ୍ରେମା ଭକ୍ତିରେ।
ସୁଦାମା ଘରକୁ ଯାଉଥିଲେ। ଏପରିକି ବାଲ୍ୟଲୀଳା ଅତି ପ୍ରେମରେ ଗୋବର୍ଦ୍ଧନକୁ ଧାରଣ କରିଥିଲେ ଗୋପୀମାନଙ୍କ ପାଇଁ, ଜନକଲ୍ୟାଣ ପାଇଁ। ଆଉ ଯେତେବେଳେ ସେଇ ଆଙ୍ଗୁଠିରେ ଚକ୍ର ଆସି ପହଞ୍ଚିଗଲା, ଚକ୍ରଧାରୀ ହେଇଗଲେ, ସେତେବେଳେ ଖାଲି ମ୍ଲେଚ୍ଛକୁ ସଂହାର କଲେ। ଯେତେବେଳେ ରାଧାଙ୍କୁ ଭଗବାନ କୃଷ୍ଣ ପଚାରୁଛନ୍ତି ଯେ ମୋର ଏ ଚକ୍ରଧାରୀ ବେଶରେ ତୁମକୁ କିପରି ଲାଗୁଛି? ରାଧା କହିଲେ, ଆପଣ ଭଲେ ଚକ୍ରଧାରୀ ହେଇଥାନ୍ତୁ, କିନ୍ତୁ ଯେତେବେଳେ ଆପଣ ଚକ୍ର ଧରିଲେ କେତେ ଜିନିଷ ଆପଣ ଛାଡ଼ିଲେ କହିଲେ ତ? ସେ ବଂଶୀକି ଛାଡ଼ିଦେଲେ, ଯୋଉ ବଂଶୀର ମୂର୍ଚ୍ଛନାରେ ସମଗ୍ର ଗୋପୀମାନେ ଝୁଲି ଉଠୁଥିଲେ। ସେ ପ୍ରେମର ଆସ୍ୱାଦନକୁ ଆପଣ, ସେ ପ୍ରେମର ଶାଶ୍ୱତ ଧାରାକୁ ଆପଣ ବନ୍ଦ କରିଦେଲେ। ଯେଉଁଦିନ ଆପଣ ଚକ୍ର ଧରିଲେ ସେଇଦିନ କେବଳ ମ୍ଲେଚ୍ଛ ସଂହାର କଲେ। ଯେଉଁଦିନ ଆପଣ ଗୋପାଙ୍ଗନାକୁ ଛାଡ଼ିଲେ, ତାପରେ ଆପଣ ସମୁଦ୍ର ଭିତରେ ଲୁଣି ପାଣି ପିଇଲେ, ମଧୁର ଜଳ କୋଉଠି ଆସିବ? ତେଣୁ ପ୍ରେମ ଭକ୍ତି ଆଉ ଅନୁଶାସନ ଇଏ ଯେତେବେଳେ କଠୋରତାରେ ଆସେ, ବାପା ମା ପ୍ରେମ ଭକ୍ତି କରନ୍ତି ଯେତେବେଳେ ଅନୁଶାସନ କରନ୍ତି କଠୋରତା ଭିତରେ। ଗୁରୁଜୀ ମଧ୍ୟ ସେହିପରି ଗଢ଼ାଇ କଲାବେଳେ ବହୁତ କଠୋର କରନ୍ତି, ଆଉ ଗଢ଼ାଇରୁ ଚଢ଼ାଇ ଯେତେବେଳେ ହୋଇଯାଏ ସେତେବେଳେ ପ୍ରେମ ରୂପକ, ଭକ୍ତି ରୂପକ, ଜ୍ଞାନ ରୂପକ ଅମୃତ ଯେତେବେଳେ ଶିଷ୍ୟ ପାଖରେ ପହଞ୍ଚିଯାଏ, ସେତେବେଳେ ସେ ତାର ଜୀବନ ଧନ୍ୟ ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ, କିଏ କଣ କହିଲା, ଯାହାର ମସ୍ତିଷ୍କ ଯେତିକି ସେ ସେତିକି ଭଗବାନଙ୍କୁ କହିବ। ଜଣେ ବାବାଙ୍କ ପାଖକୁ ଜଣେ ନାସ୍ତିକ ଯାଇ କହିଲା, ଆପଣ ଭଗବାନ ଦେଖିଛନ୍ତି? ଆପଣ ଭଗବାନ ଦେଖିଛନ୍ତି କି? ଆପଣ କିପରି କହୁଛନ୍ତି ଯେ ଭଗବାନ ଅଛନ୍ତି ବୋଲି? ବାବା କହିଲେ, ଭଗବାନ ତ ଦେଖା ଯାଆନ୍ତି ନାହିଁ। କହିଲେ, ଭଗବାନଙ୍କୁ ଛୁଇଁଛନ୍ତି କି? କହିଲେ, ଭଗବାନଙ୍କୁ ଛୁଆଁ ଯାଏ ନାହିଁ। ଆଉ ଭଗବାନଙ୍କୁ ଦେଖାଯାଏ ନାହିଁ, ଭଗବାନଙ୍କୁ ଛୁଆଁ ଯାଏ ନାହିଁ, ମୁଁ ଭଗବାନଙ୍କୁ କିପରି ମାନିବି? ବାବା କହିଲେ, ତୁ ନ ମାନିଲେ କଣ ଭଗବାନଙ୍କ ଅସ୍ତିତ୍ୱ କମିଯିବ କି? ବାବା କହିଲେ, ଯଦି ତୁମ ନ ମାନିବୁ ଭଗବାନ ଅଛନ୍ତି ବୋଲି, ଭଗବାନଙ୍କ ଅସ୍ତିତ୍ୱ କମିଯିବ କି? ଯଦି ଗୋଟେ ପେଚା କହିବ ସୂର୍ଯ୍ୟ ନାହିଁ ବୋଲେ କି ସୂର୍ଯ୍ୟଙ୍କର କିଛି ଅସ୍ତିତ୍ୱ ଖରାପ ହବ କି? କାରଣ ପେଚା ତା ଜୀବନରେ କେବେ ସୂର୍ଯ୍ୟ ଦେଖି ନାହିଁ। ସେହିପରି ଭୋଗବାଦୀ ମାନେ, ବସ୍ତୁବାଦୀ ମାନେ ଯଦି କହିବ ଭଗବାନ ନାହାନ୍ତି, କଣ ଫରକ ପଡିବ? କିଛି ଫରକ ପଡିବ ନାହିଁ। ତାରରେ କରେଣ୍ଟ ଅଛି କି ନାହିଁ ଛୁଇଁକି ଦେଖ, ଜାଣିପାରିବୁ କରେଣ୍ଟ ଅଛି କି ନାହିଁ। ଆଉ ଦେଖାଯିବ କି କରେଣ୍ଟ ଅଛି କି ନାହିଁ? ଦେଖାଯିବ ନାହିଁ। ବଲ୍ ଜଳିଲେ ଦେଖାଯିବ କରେଣ୍ଟ ଅଛି, ତାରରେ କରେଣ୍ଟ ଆସୁଛି। ଟେଷ୍ଟର ମାରିଲେ ଦେଖାଯିବ କରେଣ୍ଟ ଆସୁଛି। ଆଉ ଯଦି ନ ଜାଣି ପାରୁଛ ତାହେଲେ ଛୁଇଁକି ଟିକେ ଦେଖ କରେଣ୍ଟ ଅଛି କି ନାହିଁ, ଜଣା ପଡିଯିବ। ତେଣୁ ବାବାଜୀ କହିଲେ ଭଗବାନଙ୍କୁ ଦେଖି ହବ ନାହିଁ, ଭଗବାନଙ୍କୁ ଛୁଇଁ ହବ ନାହିଁ, ତାହେଲେ ମୁଁ କାହିଁକି ମାନିବି? କିଛି ସମୟ ପରେ ବାବାଜୀ ଜାଣି ଶୁଣିକି ତା ଗାଲରେ ଗୋଟିଏ ଜୋର ଚଟକଣା ଦେଲେ। କହିଲେ, ଆପଣ ମତେ ମାରିଲେ, ଜୋର କାଟିଲା। ବାବା କହିଲେ, ଜୋର କାଟିଲା, ମତେ ଟିକେ ଦେଖା କେତେ ଜୋର କାଟିଲା। କହିଲେ, ବାବା କଣ ସେଟା ଦେଖେଇ ହବ? ବଥା ଜୋର ହଉଛି, ବହୁତ କଷ୍ଟ ହଉଛି, କହିଲେ ଦେଖା ଟିକେ। କହିଲେ, ନା ନା, ସେଟା ଦେଖେଇ ହବନି। ବାବାଜୀ କହିଲେ ଯେ ଏଟା ଦେଖେଇ ହବନି, ତାହେଲେ ଭଗବାନଙ୍କୁ କିପରି ଦେଖେଇବା କଥା କହୁଛି? ଏଟା ଅନୁଭବ କରି ହଉଛି, ତତେ କଷ୍ଟ ଅନୁଭବ ହଉଛି। ଠିକ ଭଗବାନ ଅନୁଭବ, ତୁମେ ଅନୁଭବର ଚିନ୍ତା ଚେତନାରେ। ତେଣୁ ଚିନ୍ତା ଓ ଚେତନାରେ ଯିଏ ଅନୁଭବ କରିଛି, ସେ ଭଗବାନଙ୍କ ବିଷୟରେ ଜାଣିଛି ବା ଅନୁଭବ କରିଛି। ସେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି, ଏଇଟା ସତ୍ୟ। ଆମେ ଯୋଉ ଭକ୍ତମାନଙ୍କ କଥା କହୁଛନ୍ତି ଯେ ଭଗବାନ ଏପରି ସେ ଦେଖିଲେ, ମା କାଳୀଙ୍କି ରାମକୃଷ୍ଣ ପରମହଂସ ଦେଖୁଥିଲେ କି ତୁକାରାମ ମହାପ୍ରଭୁ ବିଠଲ ଭଗବାନଙ୍କୁ ଦେଖୁଥିଲେ କି ତୁଳସୀ ଦାସ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖୁଥିଲେ, ତାହା ହେଉଛି ଭାବନାର ଠାକୁର। ପ୍ରକୃତରେ ପ୍ରଭୁଙ୍କ ସ୍ୱରୂପ ସେପରି ନୁହେଁ। ପ୍ରକୃତରେ ଭଗବାନଙ୍କ ସ୍ୱରୂପ ସେପରି ନୁହେଁ। ତତ୍ତ୍ୱକାର ମାନେ ଯାହା ବର୍ଣ୍ଣନା କରିଛନ୍ତି, ମୁଁ ସେ କଥା କହୁଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭର ସର୍ବଲୋକୈକନାଥಂ। ଏ ଯୋଉ କଥା ଶ୍ଲୋକ ଆମେ ପାଠ କରୁଛନ୍ତି, ଏହା ଏକ ମୂର୍ତ୍ତି ନୁହେଁ, ଏହା ଏକ ଛବି ନୁହେଁ। ଚିତ୍ରକର ହେଇପାରେ ଗୋଟିଏ ନୀଳ ସମୁଦ୍ର ଉପରେ ଗୋଟିଏ ସପ୍ତଫେଣୀ ନାଗଙ୍କ ଉପରେ ଭଗବାନ ବିଷ୍ଣୁଙ୍କୁ ବସେଇ ଦେଇ ପାରନ୍ତି ଏବଂ କହିପାରନ୍ତି ଏ ହେଉଛନ୍ତି ବିଷ୍ଣୁ। ନା, ତାହା ଏକ ସ୍ୱରୂପ ଚିତ୍ର ହେଇପାରେ, କିନ୍ତୁ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ପ୍ରଭୁଙ୍କର ସ୍ୱରୂପ ବିଶାଳ। ଆମେ ଯଦି କେବଳ ଗୁରୁଜୀଙ୍କ ମତରେ ଖାଲି ଭଗବାନଙ୍କୁ ଭାଙ୍ଗିବା, ଭରେ ଭରଣ ପୋଷଣ, ଯିଏ ଆମ ସମସ୍ତଙ୍କର ଭରଣ ପୋଷଣ କରୁଛନ୍ତି, ଯିଏ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କୁ ଖାଇବା ପିଇବାକୁ ଦଉଛନ୍ତି, ସେ ହଉଛନ୍ତି ଭ। ଗରେ ଗମନାଗମନ, ଆମକୁ ଚାଲିବା ପାଇଁ ଶକ୍ତି ଦେଇଛନ୍ତି, ପକ୍ଷୀକୁ ଉଡ଼ିବା ପାଇଁ ଶକ୍ତି ଦେଇଛନ୍ତି, ପାଣିରେ ମାଛକୁ ପହଁରିବା ପାଇଁ ଶକ୍ତି ଦେଇଛନ୍ତି, ବା ଚଳଚଞ୍ଚଳ ପାଇଁ ଯେଉଁ ଶକ୍ତି ଦେଇଛନ୍ତି, ସେ ଗମନାଗମନ ଶକ୍ତି ଭ ଗ ଗଲା। ବାରେ ବାୟୁ ତତ୍ତ୍ୱ, ଆମ ଭିତରେ ପାଞ୍ଚଟି ପ୍ରାଣବାୟୁ ଅଛି, ଅପାନ, ବ୍ୟାନ, ସମାନ, ଉଦାନ, ପ୍ରାଣ। ଆଉ ପାଞ୍ଚଟା ମିଶେ ନାଗ, କୂର୍ମ, ଧର୍ମଞ୍ଜୟ, ଏହିପରି ଭାବରେ ମାନେ ଏହିପରି ଭାବରେ ଯୋଉ ପ୍ରାଣବାୟୁ ସମ୍ପୂର୍ଣ୍ଣ ବିଶ୍ୱକୁ ଘେରିକି ରହିଛି, ସେ ହଉଛି ବାୟୁ ତତ୍ତ୍ୱ ଭଗବା। ଏ ସବୁ ଭିତରେ ଥାଇ ମଧ୍ୟ ଯେ ଦେଖାଯାଏ ନାହିଁ, ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଯାହାକୁ ଆମେ କେବଳ ଅନୁଭବ କରିପାରିବା ଆଉ ନା କହିବା ନକାର ଇତି ନାହିଁ, ସେ ହଉଛି ଭଗବାନ। ନ ସବୁ ଭିତରେ ଯିଏ ଅଛି ତାକୁ କିଏ ଦେଖିବ? ନିଜେ ନିଜକୁ କିପରି ଦେଖିବେ ଆପଣ? ଆଇନାରେ ପ୍ରତିଛବି ଦେଖିପାରନ୍ତି। ତେଣୁ ସେହିପରି ଭାବରେ ଯେତେ ନାସ୍ତିକ, ଯେତେ ହେତୁବାଦୀ ଠାରୁ ଆରମ୍ଭ କରି କେତୁବାଦୀ ପର୍ଯ୍ୟନ୍ତ ଯେତେ ଚିତ୍କାର କଲେ ମଧ୍ୟ ଅସ୍ତିତ୍ୱ ଅଛି, ଥିବ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଥିବ। ଯଦି ସେ ଅସ୍ତିତ୍ୱଟି ଲୋପ ପାଇଯିବ, ତାହେଲେ ଲୋପ ପାଇଗଲା ବୋଲି କହିବା ପାଇଁ କେହି ନଥିବେ। ସାଧାରଣ କଥା, ସୂର୍ଯ୍ୟ ଯଦି 5 ଦିନ ପର୍ଯ୍ୟନ୍ତ ନ ଉଇଁବ, ସୂର୍ଯ୍ୟ ଉଇଁଲା ନାହିଁ ବୋଲି କେହି କହିବା ଲାଗି ଲୋକ ନଥିବେ। ଏ ସାଧାରଣ କଥାଟି। ଜଣେ ବାବାଜୀ ପାଖକୁ ଶିଷ୍ୟ ଯାଇ କହିଲେ, ବାବା, ଅମକେଇ ବାବା ଏମିତି ଏମିତି ବଢିଆ ରକମ ଦେଖାଉଛନ୍ତି, ଆମ୍ବକୁ ଆମ୍ବଡା କରି ଦେଖାଉଛନ୍ତି, ଦିନରେ ତାରା ଲୋକଙ୍କୁ ଦେଖାଉଛନ୍ତି, ଆପଣ ଗୋଟେ ଚମତ୍କାର ଦେଖାନ୍ତୁ। ତତ୍ତ୍ୱଜ୍ଞାନୀ ବାବା ଚମତ୍କାର ଦେଖାନ୍ତି ନାହିଁ, ଚମତ୍କାର ହେଇଯାଏ ତାଙ୍କ ଦ୍ୱାରା। ତାନ୍ତ୍ରିକ ମାନେ ଚମତ୍କାର ଦେଖାନ୍ତି, ଭଗବାନ ଶ୍ରୀକୃଷ୍ଣ ଚମତ୍କାର ଦେଖେଇ ନାହାନ୍ତି, ଚମତ୍କାର ତାଙ୍କ ଦ୍ୱାରା ହେଇଯାଏ, ତାକୁ ଆମେ ଲୀଳା କୁହନ୍ତି। କିନ୍ତୁ ଦେଖେଇବା ପ୍ରକୃତିରେ ଯେଉଁମାନେ ଦେଖାନ୍ତି ତାକୁ ଚମତ୍କାର କୁହାଯାଏ। ଅମୁକ ବାବା ଏମିତି ଚମତ୍କାର କରିକି ଦେଖେଇଲେ। ଦେଖେଇଲେ ମାନେ କଣ? ଯେପରି ଜଣେ ଗୋଟେ ତାନ୍ତ୍ରିକ ଅଛି, ଆସ ମୁଁ ଭୋଜ ବିଦ୍ୟା ଦେଖେଇବି, ଆମ୍ବକୁ ଆମ୍ବଡ଼ା ଦେଖେଇବି, କିଛି ପଇସା ଦବ। ଇଏ ହଉଛି ଚମତ୍କାର ଦେଖେଇବା ବାବାଙ୍କର କାମ। କିନ୍ତୁ ନାମଦେବ, ଏକନାଥ, ତୁକାରାମ, ସନ୍ଥ କବୀର, ତୁଳସୀଦାସ, ମୀରାବାଇ, ଶବରୀ, ଏହିପରି ହଜାର ହଜାର ସନ୍ଥ, ସାଧୁ ସନ୍ଥ ଅଛନ୍ତି ଯାହାଙ୍କ ଜୀବନରେ ଅନେକ ଚମତ୍କାର ହେଇଯାଇଛି, କିନ୍ତୁ ଚମତ୍କାର ସେ ଦେଖେଇ ନାହାନ୍ତି।
ବାବାଙ୍କୁ ଯେତେବେଳେ କହିଲେ ଚମତ୍କାର ଦେଖ, ବାବା କହିଲେ ଆରେ ବାବୁ, ମୁଁ କଣ ଚମତ୍କାର ଦେଖେଇବି? ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଚମତ୍କାର। କହିପାରିବୁ? ତୋର ଏଇ ଯୋଉ 5 ଫୁଟର ଶରୀର ଠୋପାଏ ପାଣିରେ ତିଆରି ହେଇଛି। ହେଲା ହଁ, ମାର ଗର୍ଭରେ ଠୋପାଏ ଜଳରେ ବା ଜଳ ବିନ୍ଦୁରେ ବା ଧାତୁ ବିନ୍ଦୁରୁ ତୁ ସୃଷ୍ଟି। ୟାଠାରୁ ବଡ ଚମତ୍କାର କିଏ କରିପାରିବ କି? ପୂର୍ବ ଆକାଶରେ ଗୋଟିଏ ନାଲିଆ ପେଣ୍ଡୁ ପ୍ରଭାତ ସମୟରେ ଦେଖାଯାଉଛି, କିଛି ସମୟ ପରେ ଆଉ ଅନେଇ ପାରୁନାହାନ୍ତି ତାଙ୍କୁ। ପୁଣି ପଶ୍ଚିମ ଆକାଶରେ ଯେତେବେଳେ ସନ୍ଧ୍ୟା ସମୟରେ ସେ କୁଆଡେ ଲୁଚି ଯାଉଛି, ଅନ୍ଧାର ହେଇଯାଉଛି। ୟାଠାରୁ ବଡ ଚମତ୍କାର କିଏ ଦେଖେଇ ପାରିବ? ବାବୁରେ, ଗୋଟିଏ ମଞ୍ଜି ଭିତରେ ହଜାର ହଜାର ଗଛ ଲୁଚିକି ରହିଛି, ୟାଠାରୁ ବଡ ଚମତ୍କାର କିଏ ଦେଖେଇ ପାରିବ? ଗୋଟିଏ ବର ଫଳର ମଞ୍ଜି ପଶୁ ପକ୍ଷୀ ଖାଇ ଦଉଛନ୍ତି, ଯାଇକି କୋଉଠି 1 2 କରିଦଉଛନ୍ତି, କୋଠା ଉପରେ ଗଛ ହେଇଯାଉଛି। ୟାଠାରୁ ବଡ ଚମତ୍କାର ହେଇପାରିବ? ତେଣୁ ସବୁ ଚମତ୍କାର ଯିଏ ସୂତ୍ରଧର, ତାକୁ କିଏ ଚମତ୍କାର କରିକି ଦେଖେଇବ? ତାକୁ ବର୍ଣ୍ଣନା କିଏ କରିବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗରେ କହୁଛନ୍ତି ଯେ ଯସ୍ୟ ନାହଂ କୃତଂ ଭାବ ବୁଦ୍ଧି ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମଂ ଲୋକଂ ନ ହନ୍ତି ନ ନିବଧ୍ୟତେ। ଯେଉଁ ପୁରୁଷଙ୍କ ଅନ୍ତଃକରଣରେ ମୁଁ କର୍ତ୍ତା ବୋଲି ଭାବ ନାହିଁ ତଥା ଯାହାଙ୍କର ବୁଦ୍ଧି ସାଂସାରିକ ପଦାର୍ଥରେ ଓ କର୍ମରେ ଲିପ୍ତ ହୁଏ ନାହିଁ, ସେଇ ପୁରୁଷ ଏସବୁ ଲୋକଙ୍କୁ ମାରିଦେଲେ ମଧ୍ୟ ବାସ୍ତବରେ ମାରନ୍ତି ନାହିଁ କି ପାପରେ ବାନ୍ଧି ହୁଅନ୍ତି ନାହିଁ। ଅର୍ଜୁନ କହିଲେ, ହେ ଅର୍ଜୁନ, ଯିଏ ନିଜକୁ କର୍ତ୍ତା ବୋଲି ଭାବେ ନାହିଁ, ମୁଁ କରୁଛି, ମୋର ଅଛି, ଏମିତି କାମ ଯିଏ ଭାବେ ନାହିଁ କେବେ, ଈଶ୍ୱରଙ୍କ ବିଧାନରେ ଯାହା ହେଉଛି ମୋ ଦ୍ୱାରା ହେଉଛି, ମୁଁ କରୁନାହିଁ, ମୋ ଦ୍ୱାରା ହେବା ଆଉ ମୁଁ କରିବା ଏଇଟା ହଉଛି ଫରକ। ମୋ ଦ୍ୱାରା କରାଗଲା। ଏଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ଏ ଗୀତା ରୂପକ ଜ୍ଞାନର ଗଙ୍ଗା ମୋ ଦ୍ୱାରା କୁହାଗଲା। ଭଗବାନ ଶ୍ରୀକୃଷ୍ଣ ଏକଥା କହୁନେ ମୁଁ କହୁଛି ବୋଲି କହିନାହାନ୍ତି। ଅର୍ଜୁନ କହୁଛନ୍ତି ମୋ ଦ୍ୱାରା କୁହାଗଲା। ଏଠି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କର୍ତ୍ତା ହେଉନାହାନ୍ତି। ଠିକ ସେହିପରି ଏ ମାନବ ସମାଜରେ ଯେଉଁମାନେ କର୍ତ୍ତା ହୁଅନ୍ତି ନାହିଁ, ସେମାନେ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଆଉ ଯଦି କର୍ମରେ ଲିପ୍ତ ହୁଅନ୍ତି ନାହିଁ, ତାଙ୍କୁ କର୍ମ ବନ୍ଧନ ବାନ୍ଧି ପାରେ ନାହିଁ। ତେଣୁ ସଦା ମୁକ୍ତ ସେମାନେ। ବାସ୍ତବରେ ସେମାନେ କାହାକୁ ମାରିଲେ ମଧ୍ୟ ମାରନ୍ତି ନାହିଁ, ଅର୍ଥାତ୍ ଯୁଦ୍ଧ କଲେ ତ ଧର୍ମ ପାଇଁ ଯୁଦ୍ଧ କରୁଛନ୍ତି, ତେଣୁ ସେ ଯୁଦ୍ଧରେ ମାରିଲେ ମଧ୍ୟ ସେ ପାପରେ ଲିପ୍ତ ହୁଅନ୍ତି ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଏଇଠାରୁ ମୁଁ ବାଣୀକୁ ବିରାମ ଦେଉଛି। ଭୀମସ୍ୟାପି ରଣବଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ।